ଚିତ୍ର ବର୍ତ୍ତମାନ ମଧ୍ୟ ଯାହା ଆପଣ ଦେଖୁଛନ୍ତି, ରେସ୍କ୍ୟୁ ଅପରେସନ ଯଦିଓ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ରେଳମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, କିନ୍ତୁ ଏବେ ବି କିଛି କିଛି ରେସ୍କ୍ୟୁ କାମ ବାକି ରହିଛି। ତା ବାଦ ରିଷ୍ଟୋରେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ରେସ୍କ୍ୟୁ, ରିଷ୍ଟୋରେସନ ଏ ଦୁଇଟି ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ଆହତଙ୍କର ଗୋଟିଏ ପଟେ ଚିକିତ୍ସା ଜାରି ରହିଛି, ଅନ୍ୟପଟେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ନିଶ୍ଚିତ ଭାବେ ଆରମ୍ଭ ହୋଇଯିବଣି। କିନ୍ତୁ ଯେଉଁ ଆଶଙ୍କା ଗତକାଲିଠାରୁ କରାଯାଉଥିଲା ଯେ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ଯାଇପାରେ, ଏପର୍ଯ୍ୟନ୍ତ ଯାହା ପ୍ରଶାସନିକ ସୂଚନା 261ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏ ଦୃଶ୍ୟ, ଏ ଚିତ୍ର ଯିଏ ବି ଦେଖୁଛି ନିର୍ବାକ ହେଉଛି, ହତବାକ ହେଉଛି। ଅନେକ ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ସମସ୍ତେ ମ୍ରିୟମାଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ତା ପରଠୁ ଆମେ କହିପାରିବା ଯେ ରାତି ସାରା କେବଳ ଓଡ଼ିଶା କି ପଶ୍ଚିମବଙ୍ଗ ନୁହେଁ, ବୋଧହୁଏ ସାରା ଭାରତ ଶୋଇନି ଏବଂ ସମସ୍ତଙ୍କ ଆଖିରେ ଲୁହ ଥିଲା, କାରଣ ଦୁର୍ଘଟଣାସ୍ଥଳର ଚିତ୍ର କିଛି ସେମିତି ହିଁ ଥିଲା। ଚାରିଆଡ଼େ ଏଣେ ତେଣେ ମୃତଦେହ ପଡ଼ି ରହିଥିଲା, ଯୁଆଡ଼େ ଯିବେ ସାଡ଼େ ଆପଣ ମୃତଦେହ ପାଇବେ, ଯେଉଁଥିପାଇଁ ଘଟଣାକୁ ଅତି ଗମ୍ଭୀରତାର ସହ ନିଆଯାଇଥିଲା ଏବଂ ତତ୍କାଳ ଅପରେସନ ଆରମ୍ଭ ହୋଇଥିଲା। ଜୀବନ ବଞ୍ଚାଇବା ପାଇଁ ଅପରେସନ ଆରମ୍ଭ ହୋଇଥିଲା, ଯେଉଁ ଅପରେସନ ଏବେ ବି 18 ଘଣ୍ଟା ପରେ ଜାରି ରହିଛି। ଯଦିଓ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଏବେ ବି ରେସ୍କ୍ୟୁ ଏବଂ ରିଷ୍ଟୋରେସନ କାମ ଉଭୟକୁ ଗୁରୁତ୍ୱ ଦିଆଯାଉଛି, କାରଣ ଇଏ ଯେହେତୁ ମେନ୍ ଟ୍ରାକ୍ ରହିଛି, ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି, ଅନେକ ଟ୍ରେନ୍ ବାତିଲ ହୋଇଛି, ତାକୁ ମଧ୍ୟ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବାକୁ ପଡ଼ିବ, ଯେଉଁଥିପାଇଁ ରିଷ୍ଟୋରେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଘଟଣାସ୍ଥଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ମମତା ବାନାର୍ଜୀ ଯେମିତି କହୁଥିଲେ ଯେ ମୃତକଙ୍କ ମଧ୍ୟରେ ଅଧିକାଂଶ ପଶ୍ଚିମବଙ୍ଗର ଲୋକ ରହିଥାଇପାରନ୍ତି, 60% ପଶ୍ଚିମବଙ୍ଗର ବାସିନ୍ଦା ହୋଇଥାଇପାରନ୍ତି, ଇଏ ଆକଳନ ମଧ୍ୟ ସେ କରୁଥିଲେ। ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତମାମ ବରିଷ୍ଠ ଅଧିକାରୀ କୁହନ୍ତୁ, ରାଜନେତା କୁହନ୍ତୁ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଇଏ ଦୁର୍ଘଟଣାର ଚିତ୍ର ଏତେ ଭୟଙ୍କର, ଏତେ ଭୟାନକ, ଆଖିରେ ନ ଦେଖିଲେ ବିଶ୍ୱାସ ହେବନି, ଯାହାର ଏରିଆଲ ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଓଟିଭିରେ ଦେଖିପାରୁଛନ୍ତି ଯେ କିଭଳି ତିନିଟି ଟ୍ରେନ୍ ଭିତରେ ଏଭଳି ଛାତିଥରା ଦୁର୍ଘଟଣା ଘଟିଛି। ଇଏ ଦଶନ୍ଧିର ବଡ଼ ଟ୍ରେନ୍ ଟ୍ରାଜେଡି ବୋଲି କୁହାଯାଉଛି। ଏମିତି ଦୁର୍ଘଟଣା ବୋଧହୁଏ ଓଡ଼ିଶା କେବେ ଦେଖିନଥିଲା। ତିନିଟି ଟ୍ରେନ୍ ଭିତରେ ଏତେ ବଡ଼ ଦୁର୍ଘଟଣା ଯାହା ସମସ୍ତଙ୍କୁ ନିର୍ବାକ କରିଛି। ତେବେ ପୁରୀ ବସଷ୍ଟାଣ୍ଡରେ ବାହନାଗା ରେଳ ଦୁର୍ଘଟଣାର ପ୍ରଭାବ। ଏ ଭୟଙ୍କର ରେଳ ଦୁର୍ଘଟଣା ପରେ ପୁରୀରୁ ପଶ୍ଚିମବଙ୍ଗ ଯିବାକୁ ଥିବା ବହୁ ଟ୍ରେନ୍ ବାତିଲ ହୋଇଛି। ଫଳରେ ବସ୍ରେ ଯିବାକୁ ଅଧିକାଂଶ ଯାତ୍ରୀ ବ୍ୟାକୁଳ ହେଉଥିବା ବେଳେ ଏ ସ୍ଥିତିର ଫାଇଦା ଉଠାଇ କିଛି ବସ୍ ଭଡ଼ାକୁ ଦୁଇଗୁଣ କରିଥିବା ଅଭିଯୋଗ ହେଉଛି। କିଛି ବସ୍ ଭଡ଼ାକୁ ପୁରା ଦୁଇଗୁଣ ବଢ଼ାଇ ଦେଇଛନ୍ତି। ପୁରୀରୁ ପଶ୍ଚିମବଙ୍ଗକୁ ସାଧାରଣ ଭାବେ ଭଡ଼ା 700ରୁ 800 ହୋଇଥିବା ବେଳେ ଏବେ କିଛି ବସ୍ ଯାତ୍ରୀ ଭଡ଼ା 1700 ଟଙ୍କାରୁ ଅଧିକ ବସ୍ ଗୁଡ଼ିକ ଦାବି କରୁଛନ୍ତି। ଇଏ ଅଭିଯୋଗ ଯାତ୍ରୀମାନେ କରୁଛନ୍ତି। ସେପଟେ ଏଭଳି ଅଭିଯୋଗ ଆସିବା ପରେ ଏହା ଉପରେ ଟ୍ୱିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ ଆରଟିଓ ଟିମ୍ ଅଟକି ରହିଥିବା ଯାତ୍ରୀଙ୍କ ଯିବା ଲାଗି ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ। ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ସେମାନେ ଆରଟିଓ ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ବସ୍, ସେଥିରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସେହିଭଳି କୌଣସି ବସ୍ ଯଦି ଅତିରିକ୍ତ ଭଡ଼ା ଆଦାୟ କରୁଛନ୍ତି, ତେବେ ସେହି ବସ୍ର ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଏସ୍ଟିଏ। ସେପଟେ ଏଭଳି ସ୍ଥିତିରେ ଆରଟିଓ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପରିବହନ କମିଶନର ଅମିତାଭ ଠାକୁରଙ୍କୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିବେଦନ କରିଛନ୍ତି। ତ ଇଏ ଆମେ କହିପାରିବା, ଯେତେବେଳେ ଲୋକମାନେ ଦୁର୍ଦ୍ଦଶା ଦୁଃଖ ଭିତରେ ଫସି ରହିଛନ୍ତି, ନିଜ ଘରକୁ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, ସେତେବେଳେ କିଛି ବସ୍ ମାଲିକ ଏଭଳି ଅମାନବୀୟ କାମ କରୁଛନ୍ତି। ଅର୍ଥାତ୍ ବସ୍ ଭଡ଼ାକୁ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଖାସ କରି ପଶ୍ଚିମବଙ୍ଗ ଯିବାକୁ ହେଲେ 700ରୁ 800 ଟଙ୍କା ବସ୍ ଭଡ଼ା ଲାଗିଥାଏ, କିନ୍ତୁ ପୁରୀରେ କିଛି ବସ୍ 1700 ଟଙ୍କାରୁ ଅଧିକ ଦାବି କରୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
बस का बहुत दिक्कत है, ट्रेन का तो ऐसे भी कल से पूरा जाम है, बोल रहा है अभी नहीं छोड़ेगा, अभी नहीं छोड़ेगा। हम लोग तो वेस्ट बंगाल से आए हैं, सब लेके फंस गए हैं हम लोग, पूरा प्रॉब्लम आ गया हम लोग को। और बस का भी सर्विस अच्छा से नहीं मिल रहा है, सरकारी बस का भी सर्विस बोल रहा है कल से पूरा है, पूरा टिकट।
अच्छा, प्राइवेट बस कितना बोल रही है?
प्राइवेट बस इतना बोल रहा है, कोई बोल रहा है 1700 रुपया, कोई बोल रहा है 2700 रुपया, जिसका मतलब मनमानी कर रहा है। हम लोग को मजबूरी नहीं देख रहा है कोई। इतना भाड़ा नहीं है, 700-800 रुपया भाड़ा भी हम लोग कोशिश करेंगे, ठीक है दे देंगे, लेकिन अगर 1700 1800 ऐसे बोलेगा तो हम लोग कैसे जाएंगे। और एक जन तो अभी बोला है 1000 रुपया दो, नीचे बैठा के सबको लेके जाएंगे, ऐसे कैसे जाएंगे हम लोग।
ये ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯାତ୍ରୀଙ୍କର, ଯେଉଁମାନେ ନିଜ ଘରକୁ ଯିବାକୁ ଅପେକ୍ଷା କରି ରହିଛନ୍ତି। ଯେହେତୁ ଅନେକ ଟ୍ରେନ୍ ମଧ୍ୟ ବାତିଲ ହୋଇଛି, ଯେଉଁଠି ଭଡ଼ା 700ରୁ 800 ଥାଏ ପୁରୀରୁ ପଶ୍ଚିମବଙ୍ଗକୁ ଯିବାକୁ, ସେଠି 1700 ତ କିଏ 2700 ଟଙ୍କା ବି ଦାବି କରୁଛନ୍ତି। ଯେଉଁଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯେଉଁ ବସ୍ ମାଲିକମାନେ ଏଭଳି କରୁଥିବାର ଅଭିଯୋଗ ଆସେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯାତ୍ରୀମାନଙ୍କର ସୁବିଧା ପାଇଁ ଆମେ ମଧ୍ୟ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି। କଟକ, ଭୁବନେଶ୍ୱର, ଏସବୁ ବାଲେଶ୍ୱର ଏସବୁ ସ୍ଥାନରେ ଯଦି କେହି ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥାନ୍ତି, ସେମାନେ ଆରଟିଓ ଟିମ୍ ଯେଉଁ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯାତ୍ରୀଙ୍କ ଯିବା ଲାଗି ବ୍ୟବସ୍ଥା କରିଛି, ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ କରାଯାଉଛି, ସେ ବସ୍ ଯୋଗେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ ଆରଟିଓ ପକ୍ଷରୁ ବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଇଏ ବନ୍ଦୋବସ୍ତ କରାଯାଇଛି। ଅଟକିଥିବା ଯାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସୁବିଧାରେ ନେଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଆଯିବ। କିନ୍ତୁ ଇଏ ବଡ଼ ସଙ୍ଗୀନ ଅଭିଯୋଗ ବା ଇଏ ଅଭିଯୋଗ ଆମେ କହିପାରିବା ବଡ଼ ଦୁର୍ଭାଗ୍ୟଜନକ, ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ମୃତ୍ୟୁ ସଂଖ୍ୟା ଯେଉଁଠି 261ରେ ପହଞ୍ଚିଛି, ଆଗକୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ସେହି ସମୟରେ ମନ ଇଚ୍ଛା ଏଭଳି ଦର ଡିମାଣ୍ଡ କରୁଛନ୍ତି କିଛି ବସ୍ ମାଲିକ, ଏଭଳି ମୁନାଫାଖୋର ମନୋବୃତ୍ତି ଦେଖାଉଛନ୍ତି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ପୁରୀରୁ ରହିଛନ୍ତି। ମଧୁସୂଦନ, ଇଏ ଘଟଣା ଖାଲି ପଶ୍ଚିମବଙ୍ଗ କି ଓଡ଼ିଶା ନୁହେଁ, ସାରା ଦେଶକୁ ଦୋହଲେଇ ଦେଇଛି। ସମସ୍ତଙ୍କ ଆଖି ଗତକାଲି ରାତିଠୁ ଓଦା, କିନ୍ତୁ ତା ଭିତରେ ପୁରୀର ବସ୍ ମାଲିକ ଏବଂ ବସ୍ ଯେଉଁମାନେ ବସ୍ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଇଏ କି ପ୍ରକାରର ମନୋବୃତ୍ତି? 700 800 ଜାଗାରେ 1700 2700।
ନିଶ୍ଚିତ ଆଜି ସକାଳୁ ସେ ଦୃଶ୍ୟ ଦେଖିବାକୁ ମିଳିଲା। ସେ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଲା ଯେ କିଭଳି ଭାବେ ଏଠି ବସଷ୍ଟାଣ୍ଡରେ 700 ଜାଗାରେ 1700 ନେଉଥିବା ଯାତ୍ରୀମାନେ ଅଭିଯୋଗ କଲେ ଏବଂ ଏହି ସ୍ଥାନରେ ଏବେ ନିଜେ ଆରଟିଓ ଆସିକିରି ପହଞ୍ଚିଛନ୍ତି ଏବଂ ସବୁ ପର୍ଯ୍ୟଟକମାନେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଥିଲେ କିମ୍ବା ବାଲେଶ୍ୱରରୁ ଆସିଥିଲେ କିମ୍ବା ବିହାରରୁ ଆସିଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ପିଇବାର ବନ୍ଦୋବସ୍ତ କରାଗଲା। ଓଟିଭିରେ ଯେତେବେଳେ ଆମେ ଏହାକୁ ପ୍ରଚାର କଲେ, ତାପରେ ଗୋଟେ ପଦକ୍ଷେପ ନିଆଗଲା। ନିଜେ ଟ୍ରାନ୍ସପୋର୍ଟ କମିଶନର ଯେଉଁ ପଦକ୍ଷେପ ନେଲେ ତାର ପ୍ରତିଫଳନ ଏବେ ଦେଖିବାକୁ ମିଳିଲା ଏବଂ ଏଠି ଯେଉଁ ପର୍ଯ୍ୟଟକମାନେ ରହିଯାଇଛନ୍ତି, ଯେଉଁମାନଙ୍କର କ୍ୟାନସଲ୍ ହେଇଗଲା ଟ୍ରେନ୍ ଗତକାଲି ରାତିଠାରୁ, ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଗଲା। କିନ୍ତୁ ଆମେ ଏବେ ସିଧାସଳଖ ଆରଟିଓଙ୍କୁ ପଚାରିବା, ଯେଉଁଭଳି ଭାବେ ବସ୍ ଯାତ୍ରୀଙ୍କ ଠାରୁ ଯେଉଁ ଅଧିକ ଟଙ୍କା ନିଆଯାଉଥିବାର ଅଭିଯୋଗ, ତାପରେ କ'ଣ ପଦକ୍ଷେପ ନିଆଯିବ ଏବଂ ଏମାନଙ୍କର ଯିବା ଆସିବା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଉଛି, ଏ ଉପରେ ଆମେ ନିଶ୍ଚିତ ଆରଟିଓଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ଆଜି ଯେଉଁ ଅଭିଯୋଗକୁ ନେଇକରି କ'ଣ ପଦକ୍ଷେପ ନିଆଯିବ ଏବଂ ଏବେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନା, ଅଭିଯୋଗ କ'ଣ ହେଇଛି ମୋ ନଲେଜକୁ ତ ଆସିନି। ଯେତେବେଳେ ମୁଁ
ଅଭିଯୋଗ ହେଲା ଯେ ଅଧିକ ଟଙ୍କା ନିଆଯାଉଥିଲା ସେମାନଙ୍କ ଠାରୁ, ଯାତ୍ରୀଙ୍କ ଅଭିଯୋଗ।
ଯାତ୍ରୀଙ୍କ ଅଭିଯୋଗ ମୁଁ ତ ମୋ ନଲେଜକୁ ଆସିନି। ସେ ଯାହା ହଉ, ମୁଁ ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡ ଆସିଛି। ଆମର ଦୁଇଟି ସ୍କ୍ୱାଡ଼ ମଧ୍ୟ ବିଭିନ୍ନ ଲାଇନରେ ଜଗି ତଦାରଖ କରୁଛନ୍ତି ବସ୍ ଯାକ। ନିଜେ ବସଷ୍ଟାଣ୍ଡରେ ରହିକିରି ତିନିଟା ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନଙ୍କ ମିଳିତ ଇଏରେ ଆମେ ତିନିଟା ବସ୍ ଛାଡ଼ିଲୁଣି। ବର୍ତ୍ତମାନ ଅନ୍ୟମାନେ କେମିତି ଯିବେ, ବର୍ତ୍ତମାନ ତାକୁ ଖାଇବା ପିଇବା ଦେଇ ତାକୁ ବସେଇକିରି ଅନ୍ୟ ବସ୍ ଆରେଞ୍ଜମେଣ୍ଟ କରୁଛୁ।